ତୋ ପାଖେ ମୋର।
Hello friend, good morning. ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୋଇ କରି ଅଲରେଡ଼ି ରେଡ଼ି ହେଇଯାଇଛି। ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଯେଉଁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟି ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଲାଣି। ତ ମୁଁ ଏବେ ରୋଷେଇ ଘରେ ଅଛି। ତ ମୁଁ କ'ଣ ରୋଷେଇ କରୁଛି ଆଉ ଆଜିର କ'ଣ ଅଛି, ଟିକେ ନୂଆ ଆଇଟମ୍ ଆଜି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରାୟତଃ ଆପଣମାନେ ସମସ୍ତେ କରିକି ଖାଉଥିବେ, ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ମୁଁ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ମସଲା ଅଲରେଡ଼ି କଷି ସାରିଲିଣି। ତ ଏଠି ମାଟି ଆଳୁ କାଟିକି ଧୋଇକି ରଖିଦେଇଥିଲି, ଏବେ ପକାଇ ଦେଉଛି। ମାଟି ଆଳୁ ମସଲା ଦେଇକି ଆମେ ଭାଜିବା। ତ ଫ୍ରେଣ୍ଡସ୍, ମୁଁ ନା ଯେତେବେଳେ ମାଟି ଆଳୁ କାଟେ ନା, ମୋ ହାତ କୁଣ୍ଡେଇ ହୁଏ। ମୋତେ ତ ବହୁତ ଭଲ ଲାଗେ ମାଟି ଆଳୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କଦଳୀ ସିଝା ହେଇଛି, ମୋର ବରା ହେବ। ତ ମୁଁ କେମିତି କରୁଛି ଆମ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଅଲରେଡ଼ି ସିଝି ଆସିଲାଣି, ଆକୁ ଦରଦର ସିଝା କରିବା। ତାକୁ ଅରୁଆ ଚାଉଳ ବାଟିକି ତାକୁ ଆମେ ପିଠଉ ଭଳିଆ କରିବା। ଦେଖନ୍ତୁ, ଏଠି କଦଳୀ ତ ସିଝି ଯାଇଛି, ମୁଁ ଅଲରେଡ଼ି କାଢ଼ିକି ରଖିନେଇଛି। ତାକୁ ବାଇଗଣ କୋବି ଛାଣିବି, ତ ଲୁଣ ପାଣିରେ ଭେଦେଇ ନେଇଛି। ତାପରେ ଏଠି ଦେଖନ୍ତୁ, ବେସନ ଏତିକି ନେଇଛି। ତାପରେ ଯାହା ପକାଇବା କଥା ମୁଁ ପକେଇବି ଗୋଳାଗୋଳି କରିକି। ଏଠି ଦେଖିପାରୁଥିବେ, ତେଲ ବି ଅଲରେଡ଼ି ମୁଁ ଗରମ କରୁଛି। ମୁଁ ଯାଉଛି ବି ଛାଣିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଲୁଣ ଅଳ୍ପ ପକେଇବି, ଯେହେତୁ ଲୁଣ ପାଣିରେ ଭେଦା ଯାଇଥିଲା। ପକେଇବି ଏଠି ଟିକେ ହଳଦୀ ହାଫ୍ ଚାମଚ ପକେଇବି। ଲଙ୍କାଗୁଣ୍ଡ ଫ୍ରେଣ୍ଡସ୍ ପକାଉନି, କାହିଁକିନା ସୌମ୍ୟ ଯେହେତୁ ଖାଇବ, ମୁଁ ପକାଉନି। ଖାଲି ଏତିକି ବାସ୍ ଏତିକି ପକାଇ ଦେଉଛି। ତାପରେ ଗୋଳେଇକି ମୁଁ ଛାଣୁଛି। ଆଉ ତ ଦେଖନ୍ତୁ, ମୁଁ ବେସନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇଛି, ଆପଣମାନଙ୍କୁ ଦେଖାଉଛି। ତେଲ ଅଲରେଡ଼ି ଧୂଆଁ ବାହାରିଲାଣି, ଆପଣମାନେ ଦେଖିଥିବେ। ଲୋ ଫ୍ଲେମ୍ କରିଦେବା। ଏବେ ଛାଣୁଛି। ତ ଫ୍ଲେଭର୍ ଭଲ ଆସିବା ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ତାକୁ ଟିକେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଖାସ୍ କରି ମୋତେ ଭଲ ଲାଗେ, ତ ବହୁତ ଟେଷ୍ଟି ଆସେ। ସେଥିପାଇଁ ମୁଁ ଭାବୁଛି ଜିରା ଲଙ୍କା ଗୁଣ୍ଡ ଯେହେତୁ ଭାଜିକି ରଖିଥିଲି, ତ ଗୋଳେଇକି ଆମେ ଏବେ ଛାଣିବା। ଦେଖନ୍ତୁ, ଚାଉଳ ଭେଦେଇ ନେଇଥିଲି। ତ ଚାଉଳ ଯେହେତୁ ଟିକେ ଗୁଡ଼ି, ଟିକେ ଗଡ଼େଇଦେବା। ତାପରେ ଦେଖିପାରୁଥିବେ, ଏଠି କେତେ ସାରା ଗୁଡ଼ି ହେଲା।
ରେଡ଼ି ହେଇଛି। ଭଜା ହେଇଗଲା, କୋବି ଆଉ ବାଇଗଣୀ ଛଣା। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଯାଉଛି। ତ ମୁଁ ସବୁତକ ଛାଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ତ ପରେ କଥା ହେବି। ତ ସବୁ ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଛାଣିଲି। ମୁଁ ଯାଉଛି ଏବେ ଚାଉଳଟାକୁ, ଅରୁଆ ଚାଉଳ ଯେଉଁ ବତୁରେଇଥିଲି, ତାକୁ ଏବେ ବାଟି ନେବି। ଆଉ ତ ଆପଣଙ୍କୁ ଛାଣି ସାରିଲା ତାକୁ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣ ସେଠି ରହୁଛି, ଅଲରେଡ଼ି କାମ ସବୁ ସାରିଦେ। ଟାଟା। ତ ପୁଣି ଦେଖନ୍ତୁ, ଇଏ ହେଉଛି ଚାଉଳ ବଟା। ଯେହେତୁ ହଳଦୀ ପଡ଼ିଥିଲା, ଖାଲି ଟିକେ ନାକୁର ହଳଦୀ ପକାଇବା ଆମେ। ଲୁଣ ପକାଇକି ବି ମୁଁ ସିଝେଇଥିଲି, ଲୁଣିଆ ହେଇଯିବ ପ୍ରାୟ। ଟିକେ ଅଳ୍ପ ପକାଉଛି। ଟିକେ ଫ୍ରେଣ୍ଡସ୍, ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଯେମିତିକି ଆମର ହେଉଛି ଧନିଆ ଗୁଣ୍ଡ, ତାପରେ ଆମେ ଜିରା ଗୁଣ୍ଡ ଆଡ଼୍ କରିବା। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ତାପରେ କଦଳୀକୁ ବୁଡ଼େଇକି ଆମେ ତାକୁ ଛାଣିବା। ମୁଁ ଏ ଭାବରେ ଭଲ ଭାବରେ ଗୋଳେଇ ନେଇଛି, ଏମିତି ପାଣିଆ କରୁଛି। ତାପରେ ବୁଡ଼େଇକି ଆମେ ଆମର ଛାଣିବା। ଚାଲନ୍ତୁ। ତ ଆପଣ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ତା ଦେହରେ ସବୁତକ ଗୋଳେଇ ନେଇଛି। ତାକୁ ଏଇଭଳିଆ ଭାବରେ ଏମିତି ଆମେ ୟାକୁ ଛାଣିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ତ ମୁଁ ଏଇଟା କେବେ ବି କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି ଆଉ ଫାର୍ଷ୍ଟ ଟାଇମ୍ ମଧ୍ୟ ଖାଉଛି। ଖାଇବି ମଧ୍ୟ, ଖାଇନି, ଫାର୍ଷ୍ଟ ଟାଇମ୍ ମଧ୍ୟ ଏଇଟା ଖାଇବି। ମୁଁ ଜାଣିନି କେମିତି କ'ଣ କରନ୍ତି। ମୋତେ ଯାହା ମାଆ କହିଲେ ମୁଁ ସେଇ ଅନୁସାରେ କଲି କି ତା ଦେହରେ ଆଉ କ'ଣ କ'ଣ ବଟାଯାଏ ତା ବି ମୁଁ ଜାଣିନି। ଯେତିକି ଯାହା ମୋତେ କହିଥିଲେ ମୁଁ ସେତିକି କରିଛି। ଚାଲନ୍ତୁ ଯିବା, ଏବେ ଛାଣିବା। ଆର ଟେଷ୍ଟ କେମିତି କ'ଣ ଆସୁଛି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଏଇଭଳି ଭାବରେ ଆମେ ଭଲ ଛାଣି ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଚାଲନ୍ତୁ ଯିବା, ଫଟାଫଟ ଛାଣି ନେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏବେ କଦଳୀ ପିଠଉ ଛଣା ଚାଲିଛି। ତ କେତେ ହାର୍ଡ଼ ହେଇଯାଇଛି ଦେଖନ୍ତୁ, ଚାଉଳରେ ଛଣା ହେଉଛି, କେତେ ହାର୍ଡ଼। ତ ଦେଖିପାରୁଥିବେ ଆର ଟେଷ୍ଟ କେମିତି କ'ଣ ଲାଗୁଛି, ନିହାତି ଆପଣମାନଙ୍କୁ କହିବି। ଚାଲନ୍ତୁ ଫଟାଫଟ ଛାଣି ନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେହେତୁ ଆମର ଏଠି ଚାଉଳ ଗୁଣ୍ଡ, ସରି, ଚାଉଳ ବଟା ବଳିଲା, ତ ଆମେ ତାକୁ କଲରା ଚିପ୍ସ ବନେଇ ନେବା। ନଷ୍ଟ କାହିଁ କରିବା? ଚାଲନ୍ତୁ ଫଟାଫଟ ଗୋଳେଇ ନେବା। ତ ଦେଖିପାରୁଥିବେ, ଆମର ଏବେ କଲରା ଚିପ୍ସ ଛଣା ହେଉଛି। ଆଜି ଛଣାଛଣି ଉପରେ ମାଡ଼। ଚାଲନ୍ତୁ ଫଟାଫଟ ଛାଣିନେବା। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଛାଣିଲି। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ଅଲରେଡ଼ି ସବୁ କିଛି ସରିଯାଇଛି। ତ ବର୍ତ୍ତମାନ ଟାଇମ୍ ବି 1 ବାଜିଲାଣି। ତ ବାପା ଗାଧେଇକି ଆସିଲେଣି, ତାଙ୍କୁ ଏବେ ଖାଇବାକୁ ଦେବି ଯାଉଛି। ବଢ଼ାବଢ଼ି କରିବି, ସିଏ ଖାଇବେ। ତ ସିଏ ଖାଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ମୁଁ ତ ରୋଷେଇ କଲାବେଳେ ଆପଣମାନଙ୍କୁ ଯାହା ସବୁ ଦେଖେଇଥିଲି, ମୋର ଆଜି ସେସବୁ ରୋଷେଇ ହେଇଛି। ତ ପୁଣି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି ମୁଁ କ'ଣ କ'ଣ ରୋଷେଇ କଲି। ତ ଯାଉଛି, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ବ୍ୟାକ୍ କ୍ୟାମେରା ଅନ୍ କରିକି। ତ ତାପରେ ଆମେ ଯିବୁ ଖାଇବୁ। ଆମର ମାଟି ଆଳୁ ତରକାରୀ ଏବେ ଭଜା ହେଇଯାଇଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବାଇଗଣ, କୋବି ତଳେ ରହିଯାଇଛି ବୋଧେ, ଆଉ ଛଣା ଯାଇଛି। ଏଠି ଆମର କଦଳୀ ଅରୁଆ ଚାଉଳ ଦେଇକି ତାକୁ ଭାଜିଛି। ତ ଏଠି ଚାଉଳରେ ଆମର କଲରା ଚିପ୍ସ ବନେଇଛି। ତ ଦେଖନ୍ତୁ, ଅଲମୋଷ୍ଟ ସବୁ ରୋଷେଇ ଏବେ ସରିଯାଇଛି। ତ ମୁଁ ଥରେ ଆକୁ ଚାଖିକି ଦେଖୁଛି କେମିତି କ'ଣ ଲାଗିଛି, ଆର ଟେଷ୍ଟ କେମିତି କ'ଣ ଅଛି। ଚାଲନ୍ତୁ ତାକୁ ଟେଷ୍ଟ କରିବା। ତ ଦେଖନ୍ତୁ, ମୁଁ କଦଳୀ ଅରୁଆ ଚାଉଳରେ ବଟା ଯାଇଥିବା କଦଳୀ ବରାଟା କେମିତି ଲାଗୁଛି ମୁଁ ଟେଷ୍ଟ କରି ଦେଖାଉଛି। ତାପରେ ସତରେ ବହୁତ ୟମି, ବହୁତ ଟେଷ୍ଟ ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କଲି ଆଉ ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଆର ପ୍ରୋସେସ୍ କେମିତି କ'ଣ କଲି ତ ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନେ ଦେଖିକି ଯାଇକି କରିପାରିବେ। ତ ବହୁତ ୟମି ଲାଗୁଛି, ସବୁ ଜିନିଷ ବହୁତ ଭଲ ହେଇଛି। କଲରା ଚିପ୍ସ, ପିଠା ତ ଦେହ ପାଇଁ ବହୁତ ଭଲ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ତ ମୋତେ ଆହୁରି ଖାଇବାକୁ ଇଚ୍ଛା ହେଉଛି। ସତରେ ଫ୍ରେଶ୍ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ତ ମୁଁ ମୋତେ ଏବେ ସବୁ ରୋଷେଇ ସରିଯାଇଛି, ତ ମୁଁ ଏଠି ରହିଯାଉଛି। ଆପଣମାନଙ୍କ ସହିତ ପୁଣି କଥା ହେବି, ଏତିକିରେ ଏଠି ରହିଯାଉଛି। ଟାଟା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଖିଆପିଆ ସାରିଲୁ। ଏବେ ଖାଇ ପିଇ ସାରିକି ଏବେ ରେଷ୍ଟ ନେବାକୁ ଆସିଛି। ସୌମ୍ୟ ତ ଏପଟେ ଶୋଇପଡ଼ିଛି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, till then take care, bye bye. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଆଜି ଏଠି ରହିଯାଉଛି, ମୋତେ ବିଦାୟ ଦିଅନ୍ତୁ। Tata, love you all.